ଦର୍ଶକ ବନ୍ଧୁ, କରତାଳି ଦିଅନ୍ତୁ। ଆପଣଙ୍କ ହାତରେ ତାଳି ନାହିଁ ତ ମ୍ୟାଚର ବି ମଜା ନାହିଁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରନ୍ତୁ।
हर करम अपना करेंगे, हर करम अपना करेंगे, ऐ वतन तेरे लिए दिल दिया है जान भी देंगे, ऐ वतन तेरे लिए दिल दिया है जान भी देंगे, ऐ वतन तेरे लिए। हर करम अपना करेंगे, ऐ वतन तेरे लिए।
ଉତ୍ସାହିତ କରନ୍ତୁ।
तू मेरा अभिमान है।
ଜୋରଦାର କରତାଳି ଦିଅନ୍ତୁ, କାରଣ ଏଇଟା ଏକ ଐତିହାସିକ ମୁହୂର୍ତ୍ତ ଆମ ଦେଶ ପାଇଁ, ଗୋଟେ ଜୋରଦାର କରତାଳି।
हिंदू मुस्लिम सिख ईसाई, हम वतन हम नाम है। हिंदू मुस्लिम सिख ईसाई, हम वतन हम नाम है। जो करे इनको जुदा, मजहब नहीं इल्जाम है। हम जिएंगे और मरेंगे ऐ वतन तेरे लिए। दिल दिया है जान भी देंगे ऐ वतन तेरे लिए।
ଯାଆନ୍ତୁ, କାରଣ ଆଜିର ଯୋଉ ଭାଇମାନେ ବସିଛନ୍ତି ଦୟାକରି ଠିଆ ହେଇଯାଆନ୍ତୁ। ଆମେ ଦର୍ଶକ ବନ୍ଧୁ।
ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଦର୍ଶକମାନଙ୍କୁ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯାଆନ୍ତୁ। ଭାରତୀୟ ଭାବରେ ସମସ୍ତେ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଆମର ପ୍ରଥମ ପ୍ରାଥମିକତା। ଆମେ ନିଶ୍ଚିତ ଭାବରେ ଆମର ନ୍ୟାସନାଲ ଆନ୍ଥେମକୁ ଗାଇଲା ବେଳେ ଗର୍ବର ସହିତ ଆମେ ଗାଇବା, କାରଣ ଭାରତୀୟ ଭାବରେ ଆମ ପାଇଁ ଆମର ଜାତୀୟ ସଙ୍ଗୀତ ବହୁତ ମାନେ ରଖେ। ଏହି ପରିପ୍ରେକ୍ଷୀରେ ମୁଁ ରିକ୍ୱେଷ୍ଟ କରିବି ଆମ ଅର୍ଗାନାଇଜିଂ କମିଟି ଏବଂ ମହାବୀର ସ୍ପୋର୍ଟସ କ୍ଲବ ଗୋରୁଆଲ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜାତୀୟ ସଙ୍ଗୀତ शुरू करेंगे। शुरू कर।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मङ्गलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता के, भारत माता के, भारत माता के। ଧନ୍ୟବାଦ। ଏବେ ନିଜ ନିଜର ଫ୍ଲାଗ ଅଦଳ ବଦଳ କରି ସମ୍ପର୍କର ଏକ ସେତୁ ପ୍ରତିଷ୍ଠା କରିବେ। କରତାଳି ଦେଇ ଆମର ଏଇ ଯୋଉ ଭାଇଚାରା ଏବଂ ବନ୍ଧୁତ୍ୱର ନିଦର୍ଶନ ସ୍ୱରୂପ ଏଇ ଟୁର୍ଣ୍ଣାମେଣ୍ଟକୁ ଆପଣମାନେ ସ୍ୱାଗତ କରନ୍ତୁ। ଏହାପରେ ଫ୍ଲେକ୍ସକୁ ଅଦଳ ବଦଳ କରିବେ, କାରଣ ଆମେ ଏଇ କ୍ରିକେଟ ଖେଳ ଯାହାକି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଏଇ ଖେଳ ମାଧ୍ୟମରେ ଆମେ ପରସ୍ପର ସହିତ ମିଶିବାର ଏକ ଅପୂର୍ବ ସୁଯୋଗ ପାଇଥାଏ, ଭାଇଚାରା ସୃଷ୍ଟି କରିଥାଏ। କେବଳ ତାଙ୍କ ଖେଳାଳିମାନଙ୍କ ସହିତ ଆମର ଅତିଥିଙ୍କ ସହିତ ପରିଚିତ ହେବେ। ବେଷ୍ଟ ଅଫ ଲକ୍ ସମସ୍ତଙ୍କୁ। ଆମେ ଆଜିର ମ୍ୟାଚ୍ ପାଇଁ ବଧାଇ ଜଣାଉଛୁ। ଭଲ ଖେଳି ଆପଣମାନେ ନିଶ୍ଚିତ ଭାବରେ ଫାଇନାଲକୁ ଉନ୍ନୀତ ହେଇଛନ୍ତି। ପୁଣି ଥରେ ଆମେ କହିବୁ, ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦ୍ୱାରା ଆଜି ନିଜ ଦଳକୁ ବିଜୟୀ କରାଇବେ। ଟ୍ରଫି ଜିତିବା ଯେତିକି ଗୁରୁତ୍ୱ ରଖେ ନାହିଁ, ନିଜର ଖେଳୁଆଡ଼ ମନୋଭାବକୁ ପ୍ରଦର୍ଶନ କରି ଖେଳିବା ସେତିକି ଗୁରୁତ୍ୱ ରଖେ। କୌଣସି ପ୍ରତିକୂଳ ପରିସ୍ଥିତି ଯେତେ ଯାହା ଆସିଲେ ମଧ୍ୟ ପରସ୍ପର ମଧ୍ୟରେ ଖେଳୁଆଡ଼ ମନୋଭାବ ନେଇ ଖେଳିବା, ନିଜର ଇମୋସନକୁ କଣ୍ଟ୍ରୋଲ କରି ଖେଳିବା ହେଉଛି ସର୍ବପ୍ରଥମ କଥା। ଏହି ପରିପ୍ରେକ୍ଷୀରେ ମୁଁ ରିକ୍ୱେଷ୍ଟ କରିବି ସୁପର ଜାୟାଣ୍ଟସର ଖେଳାଳିମାନଙ୍କୁ, ତାଙ୍କର ଫ୍ରାଞ୍ଚାଇଜ ଓନରଙ୍କ, ସୁପର ଜାୟାଣ୍ଟସର ଖେଳାଳିମାନଙ୍କୁ ଅନୁରୋଧ କରିବି ସେ ଆମ ଅତିଥିଙ୍କ ସହିତ କରମର୍ଦ୍ଦନ କରିବେ। Best of luck. ଏହାପରେ ଆମର ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଆମେ ଅନୁରୋଧ କରିବୁ ଦୁଇ ପଦ ଆଜିର ଫାଇନାଲ ଦିବସ ପରିପ୍ରେକ୍ଷୀରେ ଖେଳାଳିମାନେ କିଭଳି ଭାଇଚାରା ଏବଂ ବନ୍ଧୁତ୍ୱର ସମ୍ପର୍କ ନେଇ ଖେଳୁଆଡ଼ ମନୋଭାବ ନେଇ ଖେଳିବେ ସେ ସମ୍ପର୍କରେ।
ଆଜି ରାମଚନ୍ଦ୍ର ପ୍ରଧାନ ମେମୋରିଆଲ ତଥା ପୁରୀପ୍ରିମିୟର ଲିଗର ଫାଇନାଲ ମ୍ୟାଚ୍। ମୁଁ ଉଭୟ ଦଳର ଫ୍ରାଞ୍ଚାଇଜ୍ କ୍ୟାପ୍ଟେନ୍ ତତ୍ସହିତ ସେମାନଙ୍କର ଖେଳାଳିମାନଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଦେଉଛି। ଦୀର୍ଘ ଦିନର ପରିଶ୍ରମ କରି ସେମାନେ ଆଜି ଫାଇନାଲରେ ପହଞ୍ଚିଛନ୍ତି। ସବୁଠୁ ମୁଁ ଖୁସି, ଗୋରୁଆଳ ଯେଉଁ ପ୍ରିମିୟର ଲିଗ୍ ଚାଲିଛି, ଏଥିରେ ଦର୍ଶକ ଦେଖିକିରି ମୋ ମନମୁଗ୍ଧ। ତେଣୁକରି ଦର୍ଶକ ବିନା ଏ ଖେଳ କେବେ ସମ୍ଭବ ହେବ ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଖେଳକୁ ଉପଭୋଗ କରନ୍ତୁ। ଶାନ୍ତି ଶୃଙ୍ଖଳାରେ ଖେଳ କେମିତି ସମାପନ ହେବ, ତାପରେ ଆମେ ଦେଖିବା ଏ ଖେଳର ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ମୋର ଭାଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାରେ ୟାକୁ ପ୍ରସାରିତ କରୁଛି। ମୁଁ ଶୁଣିବାକୁ ପାଉଛି ବହୁ ଦୂର ଦୂରାନ୍ତରୁ ଫୋନ୍ କଲ୍ ଆସୁଛି ଲୋକମାନଙ୍କ ପାଖକୁ କି ଗୋରୁଆଳ ଭଳିଆ ଜାଗାରେ ଏଭଳିଆ ଗୋଟେ ପ୍ରିମିୟର ଲିଗ୍ ଚାଲିଛି। ତେଣୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ମୁଁ ସବୁଠୁ ଧନ୍ୟବାଦ ଦେବି ଗୋରୁଆଳ ଗ୍ରାମବାସୀଙ୍କୁ, ଯେଉଁମାନେ ସେମାନଙ୍କର ବହୁମୂଲ୍ୟ ସମୟ ଏଇ ବିଲ ବାଡ଼ି କାମ ଛାଡ଼ି ସେମାନେ ଆସିକି ଦର୍ଶକ ଭାବରେ ଏଇ ଖେଳକୁ ଉପଭୋଗ କରୁଛନ୍ତି, ମୁଁ ଅନ୍ତର ସହିତ ଧନ୍ୟବାଦ ଦେବି। ଆମେ ବିଶେଷ କିଛି କହିବୁ ନାହିଁ, ଖେଳଟା ଜଲ୍ଦି ଆରମ୍ଭ କରିବା। କିନ୍ତୁ ଆଜି ହେଉଛି 20 ଓଭରର ମ୍ୟାଚ୍। ମ୍ୟାଚ୍ ପରେ ଆମେ ଯାହା ଭାଷଣ ଦେବା ସେଇଟାକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଅନୁରୋଧ କରୁଛି ବିପିନକୁ ବର୍ତ୍ତମାନ ଖେଳକୁ ଆଗକୁ ବଢ଼ାଇବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଉଭୟ ଦଳ ଖେଳାଳିମାନଙ୍କୁ all the best. Best team should win. ଆପଣ ଉପଭୋଗ କରନ୍ତୁ ମ୍ୟାଚ୍କୁ, ପୁଣି କଥା ହେବା ସମାପନ ସମୟ ବେଳେ। ଧନ୍ୟବାଦ।
ଫରେନ୍ ପ୍ଲେୟାରଙ୍କୁ ଆମେ ଅନୁରୋଧ କରିବୁ ଆମର ଫଟୋ ସେସନ ପାଇଁ ପଡ଼ିଆ ଭିତରକୁ ପ୍ରବେଶ କରିବେ।
ଟସ୍ରେ ଜିତିଛ, କଣ ନିଷ୍ପତ୍ତି? ବ୍ୟାଟିଂ ଫାଷ୍ଟ ରଖିଲେ ନିଜକୁ ସହଜ ମନେ କରିବ।
200ରୁ 250 ଭିତରେ କରିବାକୁ ଚେଷ୍ଟା କରୁଛୁ।
ଜିତିଛି, କିନ୍ତୁ ଆଜି Super Giants won this toss, elected to bowl first ମୋ ନିକଟରେ। Thank you ସୌଭାଗ୍ୟ ସାର୍। କ୍ଷମା କରିବେ, ରକ୍ ଷ୍ଟାର୍ସ ଅଧିନାୟକ ସୁପର ଜାୟାଣ୍ଟସର ନଟ ସେପଟେ ବ୍ୟାଟର ଅଛନ୍ତି ଦେବ। ଏ ତ ହାର ଅଛି, ଚାନ୍ସ ଦେଖିବା।
ଭାଇ, ବହୁତ ସାରା ମ୍ୟାଚରେ ମୁଁ ଦେଖିଛି, ଯେତେବେଳେ ଜୀବନ ଦାନ ଗୋଟେ ପରେ କ୍ୟାଚ୍ ମିଳୁଛି ତ ଫାଇଦା ଉଠାଉଛନ୍ତି। ସେଞ୍ଚୁରୀ ମ୍ୟାଚ୍, ସେମି ଫାଇନାଲ ମ୍ୟାଚ୍ ସେଞ୍ଚୁରୀ ମାରିଥିଲେ ତ ଜୀବନ ଦାନ କିଛି କଣ କହିବେ ପିଣ୍ଟୁ ଭାଇ?
କ୍ୱାଲିଫାୟର ଦେଖିଥିଲି ଅଜୟଙ୍କ ଯେତେବେଳେ 33 ରନର ୱିକେଟ କ୍ୟାଚ୍ ମିସ୍ କରିଥିଲା। ଅଜୟ ବର୍ତ୍ତମାନ 84 ରନର ହକଦାର ଥିଲା ଅଜୟ। ଆଜି ସେଇ ସେମ୍ ବ୍ୟାଟ୍ସମ୍ୟାନଙ୍କର କ୍ୟାଚ୍ ମିସ୍ ତ ମ୍ୟାଚ୍।
ଏ ସହିତ 5 ଓଭରରେ ଖେଳ ଶେଷ ହୋଇଛି। 5 ଓଭର ଦଳ ସ୍କୋର 66 ୱିକେଟ ବିନିମୟରେ। ବୋଲିଂ ବ୍ୟାକରେ ଜଗଦୀଶ ଆୱାରେ ଗଗନ।
ପଲାଇ ହୁଅନ୍ତୁ, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଆମେ ନିଶ୍ଚିତ ଭାବରେ
ମେମୋରିଆଲ ଟ୍ରଫି 2025, ଦର୍ଶକ ବନ୍ଧୁ ଭୁଲନ୍ତୁ ନାହିଁ, ନନ୍ ଷ୍ଟପ୍ କ୍ରିକେଟ ଆକ୍ସନ।
ଧନ୍ୟବାଦ। ନାଇଁ କିଛି।
ସୁନ୍ଦର ଅପିଲ ଥିଲା ଏବଂ ଯାହା ସୂଚନା ରହୁଛି, ଯଦି ଚରଣ ପ୍ରଧାନ ସ୍ୱୟଂ ଅଧିନାୟକ
ଦର୍ଶକ ବନ୍ଧୁମାନଙ୍କୁ ଲୋକାଲ ଦର୍ଶକ ହିସାବରେ ଗୋଟେ ଦୁଃଖ ଭରା କରତାଳି ଆଟଲିଷ୍ଟ
ହଉ ରହିଛି ଜାରି। ଯଦି ଚରଣ ପ୍ରଧାନ ଛକା ଲଗାନ୍ତି, ତାହେଲେ କମେଣ୍ଟେଟର ନାନା ସାର୍ଙ୍କ ତରଫରୁ 101 ଟଙ୍କାର ପୁରସ୍କାର ଅଛି। ଭାବରେ ଅପେକ୍ଷା। ହ୍ୱାଇଟ୍ ବଲ୍।
ବିଜୟ ହାସଲ କରିଛି ଏବଂ କଂଗ୍ରାଚୁଲେସନ ରକଷ୍ଟାର, ପୁରୀପ୍ରିମିୟର ଲିଗ 2025ର ବିଜୟୀ। ତାପରେ ବହୁତ ପର୍ଯ୍ୟଟକ ପ୍ରେଜେଣ୍ଟେସନ ସେରେମନି ଷ୍ଟାର୍ଟ ହବ। ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ। ଆଜି
ଧନ୍ୟବାଦ ଦେବେନ୍ଦ୍ର, ନିଶ୍ଚିତ।
ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବକ୍ସ ନିକଟକୁ ଆସିବା ପାଇଁ on behalf of Mahabir Sports Club ଏବଂ ଅର୍ଗାନାଇଜିଂ କମିଟି ତରଫରୁ ମୁଁ ସମସ୍ତ ଅତିଥିମାନଙ୍କୁ ସାଦରେ ନିମନ୍ତ୍ରଣ କରୁଛି। ଆପଣମାନେ ଦୟାକରି ମଞ୍ଚାସୀନ ହେବା ପାଇଁ ମୁଁ ଅନୁରୋଧ କରିବି। ଦର୍ଶକମାନଙ୍କୁ ଶୃଙ୍ଖଳା ରକ୍ଷା କରିବା ପାଇଁ। ଖେଳରେ ହାର ଜିତି ଲାଗି ରହିଛି, ଭାଇଚାରା ଏବଂ ବନ୍ଧୁତ୍ୱର ସମ୍ପର୍କର ସହିତ ଆମକୁ ଖେଳିବାର ଅଛି। ଅତିଥିମାନଙ୍କୁ ଯାହାଙ୍କ ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟକୁ ଆମେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ ଏବଂ କରିବା ପାଇଁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି, ତାଙ୍କର ସୁଯୋଗ୍ୟ ସନ୍ତାନ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ତାଙ୍କୁ ପୁଷ୍ପ ଦେଇ ସମ୍ମାନିତ କରିବା ପାଇଁ। ସ୍ୱର୍ଗତ ଆତ୍ମା, ଯିଏକି ଏହି ଗାଁର ମାଟିର ପୁଅ ଥିଲେ, କୃଷକ ଏବଂ ଦୁଃଖୀ ଦରିଦ୍ରମାନଙ୍କର ସାଥୀ ଥିଲେ, ସେ ସର୍ବଦା ଏ ଗାଁ ପାଇଁ ଉତ୍ସର୍ଗୀକୃତ ଥିଲେ, ଗାଁର ପ୍ରତ୍ୟେକ ଅନୁଷ୍ଠାନ ପାଇଁ ସେ ଡେଡିକେଟ୍ ଥିଲେ। ସେଇଭଳି ଜଣେ ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଆମେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ, ଯାହାକି ପୁରୀପ୍ରିମିୟର ଲିଗ ଭାବରେ ନାମିତ ହେଇଛି। ତାଙ୍କୁ ଫୁଲ ଏବଂ ଚନ୍ଦନ ଦ୍ୱାରା ସମ୍ମାନିତ କରୁଛନ୍ତି ଆମର ଅତିଥିମାନେ। ଏହାପରେ ମୁଁ ଅନୁରୋଧ କରିବି ଆମର ସଭ୍ୟମାନଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ଯାହାକି ପୁରୀପ୍ରିମିୟର ଲିଗ ଭାବରେ ପରିଚିତ ଥିଲା, ପୁରୀର 11ଟି ବ୍ଲକର ଖେଳାଳିମାନଙ୍କୁ ଲୋକାଲ ଭାବରେ ନେଇ ଆମେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ଆଜି ସେଇ ଟୁର୍ଣ୍ଣାମେଣ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ସେଇ ଶେଷ ପର୍ଯ୍ୟାୟରେ ଆଜି ମଞ୍ଚରେ ଆମ ସହିତ ଅନେକ ଅତିଥି ଅଛନ୍ତି। ସେଇ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପୂର୍ବରୁ ମୁଁ ଆନୁଷ୍ଠାନିକ ଭାବରେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନି ଆରମ୍ଭ କରିବା ପୂର୍ବରୁ ଆମର ଅତିଥିମାନଙ୍କୁ ଆମେ ସମ୍ମାନିତ କରୁଛୁ, କାରଣ ପୂଜ୍ୟ ପୂଜା ହେଉଛି ଆମ ଓଡ଼ିଆ ସଂସ୍କୃତିର ନିଦର୍ଶନ।
ହାତଟା କାଟିଦେବି ନା କ'ଣ?
ଭାଇଚାରା ଏବଂ ବନ୍ଧୁତ୍ୱର ସମ୍ପର୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ।
ଟିକେ ରହିଯାଅ, ଆମେ ଟିକେ ନେଇଯାଉ ପଡ଼ିବ।
Memorial Puri Premier League T20 Cricket. Before introducing the presentation party, towards the successment of the tournament. They have dedicated last few days of their life for the successment of the tournament. They all our cricket crazy spectators of Brahmagiri and also Puri district and also our scorer, statistician and our volunteers. My dear friends, you know that the winner is not twice as much better than of the runners. ଏହି ଫାଇନାଲ ଦିବସର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ସେରିମନିକୁ ମୁଁ ମହାବୀର ସ୍ପୋର୍ଟସ କ୍ଲବ ତରଫରୁ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ଟୁର୍ଣ୍ଣାମେଣ୍ଟ ଯାହାକି ପୁରୀର 11ଟି ବ୍ଲକକୁ ଲୋକାଲ ଭାବରେ ନେଇ ସମସ୍ତ ଶ୍ରେୟ ଦେବି ଗ୍ରାମବାସୀଙ୍କୁ ଏବଂ ଆମ ମହାବୀର ସ୍ପୋର୍ଟସ କ୍ଲବକୁ, ଆଉ ସର୍ବୋପରି ଏଇ ଗାଁର ପୁଅ ଯିଏକି ଆମକୁ ସବୁବେଳେ ସହଯୋଗ କରିଛନ୍ତି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ, ତାଙ୍କ ସହିତ ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ, ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ଆଉ ସମସ୍ତ ଅତିଥି, ଏଇ ଗାଁର ପୁଅ ଯେଉଁମାନେ କି ସବୁବେଳେ ଆମକୁ ସହଯୋଗର ପ୍ରଚ୍ଛନ୍ନ ହାତ ବଢ଼େଇଛନ୍ତି, ଯାହାଫଳରେ ଆମେ ଏଭଳି ଏକ ଉନ୍ନତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ସକ୍ଷମ ହେଇପାରିଛୁ। ଆଶା କରୁଛୁ ଏଇଭଳି ସହଯୋଗ ନିଶ୍ଚିତ ଭାବରେ ସେମାନେ ବିଗତ ଦିନରେ ଆମକୁ ଯୋଗାଇ ଦେବେ। ଯାହା On the presentation party, we have lots of tremendous personality. First of all, I would like to introduce Mr. Vidyadhar Swain, Chandra Pradhan Foundation. I also congratulate him and welcome for this prize distribution ceremony. And also, I would like to invite and also respect and congratulate and welcome Mr. Ramesh Bhai, the main supporter and main organizer of this tournament on behalf of Mahavir Sports Club. ମୁଁ ସମସ୍ତ ମଞ୍ଚାସୀନ ଅତିଥି।
ଆଜି ଗୋଟେ ଖୁସିର ମୁହୂର୍ତ୍ତ ଯେ ଯିଏ ଆମର ପରିଚୟ, ଯିଏ ଖାଲି ଆମର ପରିଚୟ ନୁହଁ, ଏ ଅଞ୍ଚଳବାସୀଙ୍କର ଜଣେ ହୃଦୟର ମଣିଷ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ଯିଏକି ଏକ ଅମ୍ଳାନ ପ୍ରତିଭା ଆମ ଗାଁ ପାଇଁ। ବିଶେଷ ଭାବରେ ଆମେ ଆଜି ଯେଉଁ ସଫଳତାର ଯେଉଁ ସିଡ଼ି ଚଢ଼ିଛୁ ତାଙ୍କରି ପଦାଙ୍କ ଅନୁସରଣ କରି, କାରଣ ଗୋଟିଏ କଥା କହିଲେ ଅତ୍ୟୁକ୍ତି ହେବନି, ସିଏ ଯଦି ହାଇସ୍କୁଲଟିଏ ପ୍ରତିଷ୍ଠା ନ କରିଥାନ୍ତେ ତାହେଲେ ଆଜି ଏ ପ୍ରକାର ପରିବେଶ ଗାଁ ନଥାନ୍ତା କି ଗାଁରେ ପରିବେଶ ନଥାନ୍ତା। ତେଣୁ ଏ ହାଇସ୍କୁଲ, ଏ ପଡ଼ିଆ ଏବଂ ତାଙ୍କର ସାମାଜିକ ରାଜନୈତିକ ଜୀବନ କାର୍ଯ୍ୟକାଳ ବ୍ରହ୍ମଗିରି ଏବଂ ବ୍ରହ୍ମଗିରି ବାହାରେ ଆମମାନଙ୍କୁ ସମସ୍ତଙ୍କୁ ଗର୍ବରେ ଯେଉଁ ଗୋରୁବାଳ ଗାଁ ହିସାବରେ ଆମେ ଯେଉଁ ରାଜନୀତିର ଗୋଟେ ପାହାଚକୁ ଚଢ଼ିଛୁ, ସେ ପାହାଚ ଚଢ଼ିବାରେ ତାଙ୍କର ଅବଦାନ ଯଥେଷ୍ଟ। କାରଣ ହାଇସ୍କୁଲଟିଏ ନଥିଲେ ଆମେ ଆଜି ଏତେ ବାଟ ଯାଇପାରିନଥାନ୍ତୁ। ତେଣୁ ସେ ଆଜି ଆମ ଗହଣରେ ନାହାନ୍ତି, ଯେଉଁଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ। ଏ ଗ୍ରାମବାସୀ ଆମମାନଙ୍କୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଆମେ ତାଙ୍କ ପଦାଙ୍କ ଅନୁସରଣ କରି ଆମେ କେତେ ବାଟ ଯାଇପାରୁଛୁ, ଆମେ ଯେହେତୁ ରାଜନୀତିରେ ଅଛୁ, ସେଇଟା ହିଁ ତାଙ୍କର ସଫଳତା ହେବ। ଯଦି ଆମେ ଆଉ କିଛି ବାଟ ଆଗକୁ ଗଲୁ, ସେ ହିଁ ତାଙ୍କର ସଫଳତା ହେବ। ତେଣୁ ଆମେ ସମସ୍ତେ ତାଙ୍କ ପାଖରେ ଅନୁପ୍ରାଣିତ, ତାଙ୍କୁ ଆମେ ଆଜି ଏଇଭଳି ଦିନରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ରଖିଥାନ୍ତୁ ଶାନ୍ତି ରଖିଥାନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏହା ହିଁ ଆଜି ଦିନରେ କାମନା କରୁଛି। ଏବଂ ଏ ଟୁର୍ଣ୍ଣାମେଣ୍ଟ ଅତି ସଫଳତାର ସହିତ ଆୟୋଜନ ହେଇଛି ଏବଂ ସଫଳତାର ସହିତ ଶେଷ ହେଇଛି।
ତେଣୁ ଏଇ ଯେଉଁ ଦୀର୍ଘ 15 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଭିତରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଭିତରେ ଆଜି ଏ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସ। ତେଣୁ ଏ ଉଦଯାପନ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ।
ଜୟ ଜଗନ୍ନାଥ। ଆଜି ଏଠାରେ ମଞ୍ଚାସୀନ ଥିବା ମୋର ବଡ଼ ଭାଇ ଆଉ ସମସ୍ତ କ୍ରିକେଟ ପ୍ରେମୀ ଆଉ ୱିନର ଆଉ ରନର୍ସ, ଆଜି ଏଠାରେ ଏ ଯେଉଁ ଆୟୋଜକ କରିଛନ୍ତି, ଯାହା ପାଇଁ ଯେଉଁ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ସିଏ ଆମର ଗାଁର ଜଣେ ବ୍ୟକ୍ତି କହିଲେ ସୀମିତ ରହିଯିବ। ଏ ଓଡ଼ିଶା ସାରା ଆମ କୃଷ୍ଣପ୍ରସାଦ ଯାଆନ୍ତୁ, ନୟାଗଡ଼ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଲୋକ ପଚାରିବେ କେଉଁଠୁ? ଗୋରୁଆଳରୁ ଆସିଛୁ। ଆରେ ରାମଚନ୍ଦ୍ରର ସେଇ ଗାଁରେ କି ତମେ? ଏଇଟା ଆମେ ଶୁଣିଲେ ବହୁତ ଗର୍ବ ଆଉ ଗୌରବ ଲାଗେ। ଯାହା ବି ଆମ ତାଙ୍କ ପାଇଁ ନାହାନ୍ତି, ତାଙ୍କ ଅବଦାନରେ ଯେଉଁ ସ୍କୁଲ ଆଉ ଆମର ବଜାର ବହୁତ ଅନେକ ଉନ୍ନତି କାମ ହେଇଛି। ଯାହା ହଉ, ଆଜିକାଲି ଆଉ ଆମେ ସେମିତି ଲୋକ ପାଇବା ବି ବହୁତ କମ୍। ତାଙ୍କୁ ହିଁ ଆମେ ଆଧାର କରିକିରି ଆମ ଗୋରୁଆଳର ଆମ ବ୍ରହ୍ମଗିରିରେ ନାଁ ରହୁ। ଆଜି ଏଇ ଯେଉଁ କ୍ରିକେଟ ଖେଳ ହେଇଛି, ଏ ଆଗକୁ ଆହୁରି ଉନ୍ନତି ହଉ, ଆମ ଭାଇଚାରା ସୃଷ୍ଟି ହଉ। ଖାଲି କ୍ରିକେଟ ଖେଳିଦେଲେ ଭାଇଚାରା ହେଉନି। ସିଏ ଯେଉଁଭଳି ଆମକୁ ତାଙ୍କର ଦୂରଦୃଷ୍ଟି ଥିଲା, ଆଗକୁ କ'ଣ ହେବ, କେଉଁଠି ଗଣ୍ଡଗୋଳ ଝାମେଲା ହେଲେ ତାଙ୍କୁ ସେ ଯାଇ ପହଞ୍ଚି ଯାଆନ୍ତି, ସେ ସମାଧାନ ହେଇଯାଏ। ସେ ଯେତିକି ଆମ ପାଇଁ କରିଛନ୍ତି ଯଥେଷ୍ଟ। ଆଉ ବି ସେମିତିଆ ଲୋକ ଏ ଗୋରୁଆଳରେ ଆମର ଜନ୍ମ ହେବେ ବୋଲି ମୋର ଆଶା ବି ନାହିଁ। ଯାହା ହଉ, ତାଙ୍କରି ଉଦ୍ଦେଶ୍ୟରେ ଏଇଟା ସବୁବେଳେ ମନେ ରହିବ। ଆମେ ତାଙ୍କଠୁ, ତାଙ୍କ ପୁଅ ତ ରମେଶ ଭାଇ ଯାଉନ୍ତି, ତାଙ୍କର ବି ସେଇ ଢାଞ୍ଚା ଅଛି, ସେ ଆଗକୁ ଉନ୍ନତି କରନ୍ତୁ। ଆମର ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା।
ଜନମାନେ ଏବଂ ମୋର କ୍ରିକେଟ ପ୍ରେମୀମାନେ, ଯେ ମୋର ରାମଚନ୍ଦ୍ର ପ୍ରଧାନ ମୋର ଥିଲେ ଗୁରୁ, ମୁଁ ତାଙ୍କଠୁ କିଛି ଶିକ୍ଷା କରିଛି। ଏଇ ରାଜନୀତି ପ୍ରଥମ ଦିନରୁ ମୁଁ ତାଙ୍କଠୁ ଶିକ୍ଷା କରିଛି। ସେ ମୋତେ ଅତି ଭଲ ପାଆନ୍ତି ଅତି, କିନ୍ତୁ ସେ ଓଡ଼ିଶାର ଜଣେ ସୁନାମଧନ୍ୟ ଲୋକ। ଯୁଆଡ଼େ ଆମର ବିଧାନସଭା ହଉ, ଯୁଆଡ଼େ ଯାଉ, ତାଙ୍କର ନାଁ ଥିଲା। କିନ୍ତୁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ସୁପୁତ୍ର ରମେଶ ବାବୁ ଆଜି ଏ ଅଞ୍ଚଳର କିଛି ଭଲ କାମ କରୁଛନ୍ତି। ତାପରେ ଏଇ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ତାଙ୍କ ବାପା ନାଁରେ କରିଛନ୍ତି, ସେ ମଧ୍ୟ ଧନ୍ୟବାଦ। ମୁଁ ଏତିକି କହି ବିଦାୟ।
ବୃନ୍ଦ, ଏଠି ଉପସ୍ଥିତ ସମସ୍ତ ଖେଳାଳି, ଖେଳପ୍ରେମୀ ଏବଂ ସମବେତ ସଜ୍ଜନ ସମାଜ, ସମସ୍ତେ ରାମବାବୁଙ୍କ ସମ୍ପର୍କରେ କହିସାରିଲେଣି। ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କ ସମ୍ପର୍କ ଗୋଟିଏ ମିନିଟ୍ ଆପଣଙ୍କୁ ଖାଲି କହିବାକୁ ଚାହେଁ। ରାମଚନ୍ଦ୍ର ପ୍ରଧାନ ଏଇ ଅବିଭକ୍ତ ଗୁରୁୱାଳ ପଞ୍ଚାୟତର ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ବ୍ରହ୍ମଗିରି ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ଚେୟାରମ୍ୟାନ୍ ଥିଲେ। କୃଷକ, ଶ୍ରମିକ, ଦଳିତ, ନିଷ୍ପେଷିତ ଏବଂ ସର୍ବହରାଙ୍କ ପାଇଁ ସେ ଅବିରତ କାମ କରୁଥିଲେ। ଗାଁ ଗାଁରେ ଯେଉଁ ଅତୀତରେ 30, 40, 50 ବର୍ଷ ତଳେ ବ୍ରହ୍ମଗିରିରେ ଯେଉଁ ଝାମେଲା ଲାଗୁଥିଲା, ସେ ନିଜ ଆଡ଼ୁ ଯାଇ ସେ ତାର ସମାଧାନ କରୁଥିଲେ। ସେଥିପାଇଁ ଗ୍ରାମ ନ୍ୟାୟ ଆନ୍ଦୋଳନର ସେ ଅନ୍ୟତମ କର୍ଣ୍ଣଧାର ଥିଲେ। ତାଙ୍କ ସ୍ମୃତିରେ ଏ ଯେଉଁ ରାମଚନ୍ଦ୍ର ପ୍ରଧାନ ମେମୋରିଆଲ ପୁରୀପ୍ରିମିୟର ଲିଗ ନାମରେ ଚଳିତ ବର୍ଷଠାରୁ ଆରମ୍ଭ ହୋଇଛି। ଏ ସବୁଠାରୁ ବଡ଼ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୟାକୁ ଉତ୍ସାହର ସହିତ ମହାବୀର ସ୍ପୋର୍ଟସ କ୍ଲବ ଗୋରୁଆଳର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଆୟୋଜନ କରୁଛନ୍ତି। ଇଏ ସବୁଠାରୁ ବହୁତ ବଡ଼ କଥା। ସବୁଠାରୁ ବଡ଼ କଥାଟା ହେଉଛି, ଯେଉଁ ବନ୍ଧୁମାନେ ଫରେନ୍ ପ୍ଲେୟାର ସେଠିକି ଆସିଛନ୍ତି, ଆମ ଅଞ୍ଚଳବାସୀଙ୍କର ସେମାନଙ୍କ ଉପରେ ବହୁତ ଦୃଷ୍ଟି ନିବଦ୍ଧ ଥିଲା ଯେ ଏଭଳି ସବୁ ଦାୟିତ୍ୱ ସମ୍ପନ୍ନ କଳାହାଣ୍ଡି କ୍ରିକେଟ କ୍ଲବ ଯେଉଁମାନେ ଖେଳିଛନ୍ତି, ବାରବାଟୀ ଷ୍ଟାଡିୟମରେ ଖେଳିଛନ୍ତି, ସେଇ ପ୍ଲେୟାରଙ୍କ ଉପରେ ଦୃଷ୍ଟି ନିବଦ୍ଧ ଥିଲା। ସେମାନେ ସେମାନଙ୍କର ସଫଳତା ପ୍ରଦର୍ଶନ କରିଛନ୍ତି। ସେଇଟା ହେଉଛି ସମସ୍ତଙ୍କୁ ଆମେ ଏହି ଅବସରରେ ଏହି ଅଞ୍ଚଳବାସୀଙ୍କ ତରଫରୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମ ଅଞ୍ଚଳର ପୁଅମାନେ, ଭାଇମାନେ, ସେମାନଙ୍କୁ ତ ଆମେ ପ୍ରତିଦିନ ଦେଖୁଛୁ, ତାଙ୍କୁ ସବୁବେଳେ ଆମର ଶୁଭେଚ୍ଛା ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମଟା ଏତେ ଦିନ ଚାଲିଲା, 7ଟି ଟିମ୍ ଯେଉଁ ଆସିଲେ, ପୁରୀ, ସାତ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଗୋପ, କୋଣାର୍କ, ପିପିଲି, ଏଇ ଅଞ୍ଚଳରୁ ଯେଉଁ ସତ୍ୟବାଦୀ ଅଞ୍ଚଳରୁ ଯେଉଁ ଆସିଲେ, ଯେଉଁ ଖେଳାଳି ଆସିଲେ, ଏଇ 7ଟି ଟିମ୍ ଯେଉଁ କାର୍ଯ୍ୟକ୍ରମଟାକୁ ପ୍ରଦର୍ଶନ କଲେ, ଖେଳିଲେ, ଯେଉଁ ଶୃଙ୍ଖଳା ପ୍ରଦର୍ଶନ କଲେ, ସେଇଟା ଗୋଟିଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ।
ଧନ୍ୟବାଦ ବିପିନ। ମୁଁ ଆଉ ବିଶେଷ କିଛି କହିକିରି ଆପଣମାନଙ୍କର ସମୟକୁ ନେବିନି, ସମୟଙ୍କ ସାପେକ୍ଷ। ମୁଁ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କର ପୁତ୍ର ହିସାବରେ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ବାପାଙ୍କ ବିଷୟରେ ସେମାନେ ଅନେକ କିଛି କହିସାରିଲେଣି, ମୋର ଆଉ କିଛି କହିବାର ନାହିଁ। ଖାଲି ଏତିକି କହିବି କି ଏଇ ଯେଉଁ ଶୁରୁଆତ ହେଇଥିଲା 2018 ମସିହାରେ, ଇଏ ଥିଲା ବ୍ଲକ ଲେଭେଲରେ ସୀମିତ ଥିଲା, 25ଟା ପଞ୍ଚାୟତର ଖେଳାଳି ଆସୁଥିଲେ। କିନ୍ତୁ ଏଇ ବର୍ଷ ଏଇଟା କନଭର୍ଟ ହେଇଗଲା ପୁରୀପ୍ରିମିୟର ଲିଗ, IPL ଧରଣର ଖେଳ। ତେଣୁକରି ମୁଁ ଧନ୍ୟବାଦ ଦେବି ଏଇ ଗୋରୁଆଳର ଯେଉଁ ମହାବୀର ସ୍ପୋର୍ଟସ କ୍ଲବର ସବୁ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମର ରୂପାୟନ ନେଇଛି ଏଇ ସକ୍ସେସଫୁଲ ଟୁର୍ଣ୍ଣାମେଣ୍ଟ। ଏହାର ବିନ୍ଧାଣୀ କେଶବ, ମୋର ସାନ ଭାଇ ବିପିନ, ଏ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିବା ମୋର ସାନ ଭାଇ, ଯେଉଁମାନେ ଅମ୍ପାୟାରିଂ କରୁଥିଲେ, ଯେଉଁମାନେ ଭାଷ୍ୟକାର ଥିଲେ, ସେମାନଙ୍କର ନିସ୍ୱାର୍ଥପର ସାହାଯ୍ୟ ଏ ଟୁର୍ଣ୍ଣାମେଣ୍ଟକୁ ବହୁତ ଉପରକୁ ନେଇଛି। ତେଣୁକରି ମୁଁ ସେମାନଙ୍କୁ ମହାବୀର ସ୍ପୋର୍ଟସ କ୍ଲବ ଆଉ ରାମଚନ୍ଦ୍ର ପ୍ରଧାନ ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ। ମୁଁ କୃତଜ୍ଞତା ଜଣେଇବି 7 ଗୋଟି ଟିମ୍ର ଫ୍ରାଞ୍ଚାଇଜ ଓନରମାନଙ୍କ, ସେମାନଙ୍କର ସପୋର୍ଟର୍ସ, ଯେଉଁଭଳିଆ ଖେଳ ପ୍ରଦର୍ଶନ କଲେ ଶାନ୍ତିର ସହିତ, ଡିସିପ୍ଲିନ। ତେଣୁକୁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଗୋରୁଆଳ ନୁହଁ, ଗୋରୁଆଳ ଗ୍ରାମ ପଞ୍ଚାୟତର ଅଗଣିତ ଦର୍ଶକ ବନ୍ଧୁକୁ। ସବୁଠୁ ଭଲ ଲାଗିଲା, ଯେମିତି କୁହନ୍ତିନି ବିନା ଦର୍ଶକରେ ଖେଳର କିଛି ମହତ୍ଵ ନାହିଁ, ଯେଉଁଭଳିଆ ଭାବରେ ଦୀର୍ଘ ଦିନ ଧରି ଗୋରୁଆଳ ଗ୍ରାମର ଗ୍ରାମ ପଞ୍ଚାୟତର ଲୋକମାନେ, ମା ମାନେ, ଭଉଣୀମାନେ ଆସିକି ଉପସ୍ଥିତ ଥିଲେ, ଖେଳକୁ ଉତ୍ସାହିତ କରୁଥିଲେ, ସେମାନଙ୍କୁ ମୋର ଅନ୍ତରର ଧନ୍ୟବାଦ। ମୁଁ ଗୋଟିଏ ପ୍ରତିଶ୍ରୁତି ଦେବାକୁ ଚାହୁଁଛି, ଆପଣମାନେ ଯେଉଁମାନେ ଆସିଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ ଫରେନ୍ ପ୍ଲେୟାର ସୋକଲ୍ଡ, ସେଇ ଭାଇମାନଙ୍କୁ ମୋର ଆମ ଗାଁ ତରଫରୁ, ଆମର କ୍ଲବ ତରଫରୁ, ରାମଚନ୍ଦ୍ର ପ୍ରଧାନ ଫାଉଣ୍ଡେସନ ତରଫରୁ ସ୍ୱାଗତ ଜଣାଉଛି। ସେମାନଙ୍କର ଏମିତି ଅବଦାନ ଥାଉ ଆଗାମୀ ବର୍ଷମାନଙ୍କରେ। ମୁଁ ଭାବୁଛି ଏଠି ସବୁ ଲୋକ ପ୍ରତିନିଧି ଅଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କେମିତି ଏଇ ଖେଳ ପଡ଼ିଆର ଯେମିତି ନକ୍ସା ବଦଳିବ, ଯେଉଁ ଖେଳ ପଡ଼ିଆରେ ଯେମିତି ହେବା କଥା ଭଲକିରି ଖେଳ ପଡ଼ିଆ ଗୋଟେ ବନେଇବା, ଲେଭେଲ କରିବା। ଯଦି ଦର୍ଶକଙ୍କର ଗ୍ୟାଲେରୀ କିଛି ହେଇପାରିବ, ଆମର ବିଜେଡି ବ୍ଲକ ସଭାପତି ମହୋଦୟ କହୁଥିଲେ, ସେ ବି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଗୋରୁଆଳ ଗ୍ରାମ ପଞ୍ଚାୟତର ସରପଞ୍ଚକୁ, ଧନ୍ୟବାଦ ଦେବି ଗୋରୁଆଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧିଙ୍କୁ। ମୋର ଜଣେ ସେ ଦାଦା ହେବେ, ସେ ଯେମିତି କହିଲେ ମୁଁ ଛୋଟବେଳୁ ଦେଖିଛି ବାପାଙ୍କର ତାଙ୍କର ବହୁତ ବଡ଼ ସମ୍ବନ୍ଧ ଥିଲା, ନିବିଡ଼ ଥିଲା। ସେ ଆକ୍ଚୁଆଲି ସେ ହେଉଛନ୍ତି ବାପା, ତାଙ୍କର ଗୁରୁ ସେ ହେଉଛନ୍ତି ଚାଲା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଏଇ ଗୋରୁଆଳ ପଡ଼ିଆର ଯେମିତି ଉନ୍ନତିକରଣ ହେବ। ମୁଁ ଭାବୁଛି ବ୍ରହ୍ମଗିରିରେ ଗୋଟିଏ ମାତ୍ର ପଡ଼ିଆ ଯୋଉଟାକି ଗ୍ରୀନ୍ ପଡ଼ିଆ କହନ୍ତି, ଭାଷ୍ୟକର ମାନେ ଭାଇ କହୁଥିଲେ ଗୋରୁଆଳ ଗ୍ରୀନ୍ ପଡ଼ିଆ। ତେଣୁକରି ଆମେ ଆଶା ରଖୁଛୁ ଆଗାମୀ ବର୍ଷରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଯେଉଁ ଲିଗ୍ ହେବ, ପ୍ରିମିୟମ ଲିଗ୍ ହେବ, ସେ ପୂର୍ବରୁ ଆମେ ଏ ପଡ଼ିଆଟାକୁ ବହୁତ ବଢ଼ିଆ କରିବୁ, ଭଲ ଭାବେ କରିବୁ, ଆହୁରି ଆକର୍ଷଣୀୟ କରିବୁ। ବିଶେଷ କିଛି ଆଉ ସମୟ କହୁନି। ପୁନର୍ବାର ଆପଣ ସମସ୍ତଙ୍କୁ ମୋର ଅନ୍ତରର ଧନ୍ୟବାଦ ଆଉ ନୂତନ ବର୍ଷର ଅଭିନନ୍ଦନ। ସମସ୍ତ ସୁସ୍ଥ ରହନ୍ତୁ, ମଙ୍ଗଳମୟ ହେଉ, ଆପଣଙ୍କ ପରିବାର ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ ମହାବୀର, ଜୟ ମା ପୁଲକେଶ୍ୱରୀ।
ତାପରେ ଧନ୍ୟବାଦ ଭାଇ, ସବୁବେଳେ ତ ଆପଣ।
ଦେଖିଛି ୟୁଟ୍ୟୁବରେ, ବହୁତ ବଢ଼ିଆ ଲାଗିଲା ଖେଳ। ଖେଳ ତ ବହୁତ ଭଲ ଲାଗିଲା। ସେମାନେ ବହୁତ ଆଗେଇ ଗଲେ, ଠିକ୍ ଅଛି, ଖେଳ ତ ଖେଳ, କିନ୍ତୁ ଖେଳର ପ୍ରତୀକ ଯେଉଁମାନେ ଯେତେ ଲୋକ ଆମର ଏଠି ଅଛନ୍ତି, ଯେତେ ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ମୋର ଧନ୍ୟବାଦ। ଆପଣମାନେ ଆସିକି ଏଇଟାକୁ ମାନେ ସାର୍ଥକ କରିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟକୁ। ଆଉ ଆମର ରାମଚନ୍ଦ୍ର ପ୍ରଧାନ ଇଏ ଆପଣଙ୍କର ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ, ଏ ପ୍ରକାର ସୁଚାରୁ ରୂପେ ଏଇଟାକୁ ଆରେଞ୍ଜମେଣ୍ଟ କରିଥିବାରୁ ଧନ୍ୟବାଦ।
ମୋର ପାର୍ଟନର, ମୋ ଫାର୍ମର ପାର୍ଟନର ଯେତେବେଳେ ୟୁଟ୍ୟୁବ୍ ଲାଇଭ୍ ଦେଖିଲେ, ମୋ ଅଫିସରେ ଗୋଟେ ବଡ଼ ସ୍କ୍ରିନ୍ ଅଛି, ଟିଭି ସ୍କ୍ରିନ୍, ସେ ସେଠି ଦେଖିକି ଲାଗିଲା ମାନେ he is watching the game in a stadium, right? ସେ ଷ୍ଟାଡିୟମ୍ ଦେଖିଲା ଲାଗିଲା। ତେଣୁକରି ମୁଁ ମୋର ଯେଉଁ କଭରେଜ କରିଥିଲେ ୟୁଟ୍ୟୁବ ଭାଇ ଆର୍ ଆର୍, ତାକୁ ଅଶେଷ ଧନ୍ୟବାଦ। ତେଣୁକରି ଏଇ ଯେଉଁ ପ୍ରୋଗ୍ରାମ ଏ ବର୍ଷ ହେଲା, ଏଇଟାକୁ କେମିତି ନେକ୍ସଟ ବର୍ଷ ଆମେ ଭଲ କରିବା, ଆପଣମାନଙ୍କ ଉପରେ ମୋର ସେଇ ଭରସା ଅଛି। ଆଉ ସବୁଠୁ ଦୁଃଖର ବିଷୟ, ମୁଁ ଯେଉଁଟା ମେନସନ୍ କରିପାରିଲିନି, ଆଜି ଯେଉଁ ଫାଇନାଲ ମ୍ୟାଚ୍ ହେଲା, ମ୍ୟାଚ୍ର ୱିନିଂ ଟିମ୍କୁ ମୋର ବଧେଇ, ଧନ୍ୟବାଦ। ଆଉ ଲୁଜର ଟିମ୍କୁ ମୋର, ସେ ଲୁଜର ନୁହନ୍ତି, ଦେ ଆର୍ ଅଲସୋ ୱିନର, କିନ୍ତୁ ଭାଗ୍ୟ ସବୁବେଳେ ସାଥ ଦିଏନି। ଆଜି ଏଇଥିପାଇଁ ସାଥ ଦେଲାନି, ସେମାନେ କଣ୍ଟିନ୍ୟୁଅସ୍ 5 ଦିନ ଲଗାତାର ମ୍ୟାଚ୍ ଖେଳୁଛନ୍ତି, ବୋଧହୁଏ କ୍ଳାନ୍ତ ଥକି ଯାଇଛନ୍ତି, କିନ୍ତୁ best win should be win, best team should be win and win କଲା। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, thank you.
Ramesh ଭାଇ, ଛୋଟ ଛୋଟ କୁନି କୁନି ପିଲା ଯୋଉମାନେ କି ଭଲେଣ୍ଟିୟର୍ସ ଭାବରେ ରହି ଆମକୁ ସହଯୋଗ କରିଥିଲେ। ବିରଞ୍ଚି, ଶିବ, ଗେଡୁ, ଶିବ, ଗେଡୁ, ତପୁନି, ସିପୁନି, ସିପୁନି, ଅଙ୍କିତ, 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 ମିଲନ, ରାହୁଲ, ରାହୁଲ, ଆୟୁଷ, ଆୟୁଷ, ଜଗା। ଧନ୍ୟବାଦ ଆମେ ଦେବା ଆମ ମହାବୀର ସ୍ପୋର୍ଟସ କ୍ଲବ ତରଫରୁ। ବାଟୁଆ। ଛୋଟ ଛୋଟ ପିଲା ପଢା ସମୟରେ ମଧ୍ୟ ଖେଳକୁ ଉପଭୋଗ କରୁଥିଲେ, ଆମକୁ ସହଯୋଗ କରୁଥିଲେ। ଆମେ ନିଶ୍ଚିତ ତାଙ୍କ ନିକଟରୁ ତାଙ୍କୁ କୃତଜ୍ଞତା ଜଣେଇବୁ ଏବଂ ଟ୍ରଫି ଦ୍ୱାରା ସମ୍ମାନିତ କରିବୁ। ଟ୍ରଫି ଆପଣଙ୍କର ଶ୍ରମର ମୂଲ୍ୟ ନୁହଁ, କିନ୍ତୁ ଫିର ବି ଆପଣଙ୍କର ସହଯୋଗ ଆମେ ନିଶ୍ଚିତ କାମନା କରିବୁ। ଏହାପରେ ଅମ୍ପାୟାର ଭାବରେ ସେ ସବୁଦିନ ଆମକୁ ସହଯୋଗ କରିଛନ୍ତି। କ୍ଲବ ତରଫରୁ, ଗୋରୁଆଳ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଆମେ ସମ୍ମାନିତ କରିବୁ। ଏହାପରେ ତପନ କୁମାର ନାରାୟଣ ଉପରେ ମଧ୍ୟ ତାଙ୍କର ସୁନ୍ଦର କମେଣ୍ଟ୍ରି ଆମେ ଶୁଣିବାକୁ ପାଉଥିଲେ। ମନୋଜ କୁମାର।
ଧନ୍ୟବାଦ ସମସ୍ତଙ୍କୁ ଜଣାଉଛି ଏବଂ
ମୁଁ ଆମର ବିଜୁ ଜନତା ଦଳର ବ୍ଲକ ସଭାପତି ବିଦ୍ୟାଧର ଭାଇ ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରମେଶ ଭାଇ, ତାଙ୍କର ବନ୍ଧୁ ଅଙ୍କିତ ମିଶ୍ର ଏବଂ ରାମଚନ୍ଦ୍ର ଫାଉଣ୍ଡେସନ ର ସଭାପତି ବେହେରା ମହୋଦୟ ଏବଂ ଗୋରୁଆଳ ପଞ୍ଚାୟତର ଆଇକନ୍ ଆଣ୍ଡ ଷ୍ଟାଇଲିଶ ସରପଞ୍ଚ ନିଶ୍ଚିତ ନିରଞ୍ଜନ ଭାଇଙ୍କ ଅଧୀନରେ ଏ ଟ୍ରଫି ଗ୍ରହଣ କରିଥିବାରୁ ଏ ନବବର୍ଷକୁ ନିଶ୍ଚିତ ଭାବରେ ଉପଭୋଗ କରିବା ସହିତ ଏ କାଣ୍ଟକି ଟକ୍କର ମାହୋଲକୁ ପୁରା 100% ସେଲିବ୍ରେସନ କରିବା ସହିତ ଆଗାମୀ ଦିନରେ ଏ ଗୋରୁଆଳ ପଞ୍ଚାୟତର ଡ୍ରିମ୍ ଗ୍ରାଉଣ୍ଡ, ଗ୍ରୀନ୍ ଗ୍ରାଉଣ୍ଡକୁ ସମସ୍ତ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବେ ଏ ପଡ଼ିଆକୁ ଏବଂ ଏ ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟମଣ୍ଡିତ ହୋଇଥିବାରୁ ଏବଂ ଆଗାମୀ ଦିନମାନଙ୍କରେ କିପରି କାଣ୍ଟେକି ଟକ୍କର ହବ, ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବା ସହିତ ବିଦାୟ କରୁଛି। ଜୟ ଜଗନ୍ନାଥ। କାଣ୍ଟେକି ଟକ୍କର ମୁକାବଲା।
ସେ ଅନେକ ଥର ଫ୍ରାଞ୍ଚାଇଜ ନେଇଛନ୍ତି ଏବଂ ସବୁଠୁ ଭଲ ଖେଳାଳିଙ୍କୁ ବିଦେଶରୁ ଆଣିବାର ଆୱାର୍ଡ ଶୃଙ୍ଖଳାର ସହିତ ଟାଇମିଂର ସହିତ ଖେଳିଥିବାରୁ ତାଙ୍କୁ ଆମେ give the award of man of the series to Bimal Mahapatra as a foreign player, 145 run and 18 wicket. Bimal Mahapatra ଏକ ସୁନ୍ଦର ଶତକ ସହିତ ତିନୋଟି ସଫଳ।
ଆଉ ସବୁ ପିଲା ଆମ ଟିମ୍ର ଏଫର୍ଟ ଦେଇଛନ୍ତି ଜିତିବା ପାଇଁ, ସମସ୍ତେ ଭଲ ଖେଳିବା ପାଇଁ। ତ ଟୁକୁଲା ମୋତେ ଆଜି ବହୁତ ସପୋର୍ଟ କରିଛନ୍ତି ଯେ ଆଜି ହେବ ସ୍କୋର, ତୁ ଖେଳେ, ଆମେ ତୁ ଖେଳେ। ଭଲ ମ୍ୟାଚ୍ ହେଲା, ଆମେ ଭଲ ଖେଳିଲୁ, ଜିତିଲୁ।
Bimal Mohapatra man of the match. ଏଇ ଟୁର୍ଣ୍ଣାମେଣ୍ଟରେ man of the series award ସହିତ man of the match award ଜିତିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଖୁସି ଅନୁଭବ। ବର୍ତ୍ତମାନ ଚରଣ ପ୍ରଧାନ, ଯେ କି ଆଜିର ଲୁଜିଂ ଟିମ୍ର ଅଧିନାୟକ, ସେ ମଧ୍ୟ ତାଙ୍କର ଜଣେ ବରିଷ୍ଠ ଖେଳାଳି ହିସାବରେ ନିଜ ଦଳକୁ ଫାଇନାଲକୁ ନେଇପାରିଛନ୍ତି। ଦୁଇଟି ମ୍ୟାଚରେ ଟସ୍ରେ ହାରି ପ୍ରଥମେ ବ୍ୟାଟିଂ କରୁଥିଲ ଏବଂ ସେଫ୍ ଜୋନରେ ରହୁଥିଲେ ଏବଂ ଜିତୁଥିଲ। ଆଜି ଯେତେବେଳେ ଟସ୍ ପଡୁଥିଲା, ସେତେବେଳେ କଣ ଡିସାଇଡ୍ କରିକି ଆସିଥିଲ? ଟସ୍ ଜିତିଥିଲେ ତୁମର ନିଷ୍ପତ୍ତି କଣ ରହିଥାନ୍ତା?
ଆମେ ଟସ୍ ଜିତିଲେ ପ୍ରଥମେ ବୋଲିଂ ନେଇଥାନ୍ତୁ ବୋଲି ନିଷ୍ପତ୍ତି ନେଇଥିଲୁ। ଲଗାତାର 5ଟି ମ୍ୟାଚ୍ ଆମେ କଣ୍ଟିନ୍ୟୁ ଖେଳିଲୁ ବୁଧବାର ଠାରୁ।
ପିଲାମାନେ କ୍ଳାନ୍ତ ଅନୁଭବ କଲେ, କିନ୍ତୁ ଆମ ପିଲାମାନେ ଭଲ ଖେଳିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ପିଲା ଭଲ ଖେଳିଛନ୍ତି। ଆଉ ଫାଇନାଲ୍ ମ୍ୟାଚ୍ ପ୍ରଥମ ମ୍ୟାଚ୍ ହାରିଗଲୁ ଆମେ, କିନ୍ତୁ ପ୍ରତ୍ୟେକ match.
YouTube live with RR ସେ ସୁନ୍ଦର ଭାବରେ ମାନେ ଲାଇଭ୍ କରିଛନ୍ତି, ଯାହା ଦର୍ଶକଙ୍କ ୱିନର ହଉଛନ୍ତି।
ଆରେ ଭାଇ, ଟୋପି ସାଇଡ୍।
ବର୍ତ୍ତମାନ ଦେଖିବା ଭାଗ୍ୟଶାଳୀ
Champion of the champion, 2025ର champion rock stars, ରାମଚନ୍ଦ୍ର ପ୍ରଧାନ ମେମୋରିଆଲ ପୁରୀପ୍ରିମିୟର ଲିଗର ଚାମ୍ପିୟନ ରକ୍ ଷ୍ଟାର୍ସ।
Nayak, please. Saubhagya Nayak, winner of the Ramachandra Pradhan Memorial Puri Premier League T20 Cricket, which has been successfully organized by Mahabiri Sports Club, a leading sports organization not only in Brahmagiri but also in Puri district. ମୁଁ ରିକ୍ୱେଷ୍ଟ କରିବି ସୌଭାଗ୍ୟ ନାୟକଙ୍କୁ ଅଧିନାୟକ ଭାବରେ ତାଙ୍କର ବାଇଟ୍ ରଖିବେ। ୱିନିଂ ଟିମ୍ର ଅଧିନାୟକ ଭାବରେ ଟ୍ରଫି ଲିଫ୍ଟ କରିବା ନିଶ୍ଚିତ ଭାବରେ ସୌଭାଗ୍ୟର କଥା, କିନ୍ତୁ ସେ ଜଣେ ବ୍ରହ୍ମଗିରିର ଉଦୀୟମାନ ଖେଳାଳି। ସେ ମଧ୍ୟ ଅନେକ ଥର ଏହି ଟୁର୍ଣ୍ଣାମେଣ୍ଟ ଆସି ଖେଳିଛନ୍ତି ଏବଂ ଲାଷ୍ଟ ଟାଇମ୍।